ପବିତ୍ର ଗଣେଶ ଚତୁର୍ଥୀରେ ଗାଁଠୁ ନେଇ ସହର ସବୁଠି ଉତ୍ସବମୁଖ। ତେବେ କଟକ ସହରର ବିଭିନ୍ନ କ୍ଲବ୍ ବା ପୂଜା ମଣ୍ଡପରେ ବିଘ୍ନ ବିନାଶକ ବେଶ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆମେ ଅଛୁ କଟକ ଖାନନଗରଠାରେ। କିଛି ନିଆରା ଢଙ୍ଗରେ ଏଇଠି ଗଣେଶଙ୍କ ପୂଜା ଚାଲିଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆପଣଙ୍କୁ ଭିଜୁଆଲ୍ ଦେଖେଇବେ। ଇଏ ହେଉଛି କଟକ ଖାନନଗରର ତ୍ରିରଙ୍ଗା କ୍ଲବ୍। ଆପଣ ଜାଣିଥିବେ, ଏବେ କିଛି ଦିନ ତଳେ ଯେଉଁ ପହଲଗାମରେ ଯେଉଁ ଆତଙ୍କୀ ହମଲା ହେଇଥିଲା, ସେ ଆତଙ୍କୀ ହମଲାରେ ନିରୀହ ପର୍ଯ୍ୟଟକମାନଙ୍କର ମଧ୍ୟ ପ୍ରାଣ ଯାଇଥିଲା, ଯାହାକୁ ନେଇ ଭାରତ ବି ମଧ୍ୟ ତାର ପ୍ରତିଶୋଧ ନେଇଛି। ଅପରେସନ୍ ସିନ୍ଦୂର ଯେଉଁ ତିଆରି ହେଇଥିଲା ବା ଯେଉଁ ପ୍ରସ୍ତୁତ ହେଇଥିଲା, ଅପରେସନ୍ ସିନ୍ଦୂରରେ ଯେଉଁ ଆତଙ୍କୀମାନଙ୍କୁ ଯେଉଁ ମାରିଛି ଯେଉଁ ଭାରତ, ତାକୁ ନେଇକି ସାରା ଦେଶରେ ଏବେ ବେଶ ଚର୍ଚ୍ଚା ଲାଗିଛି। ଆଉ ସମସ୍ତେ ତାକୁ କେବେ ମନେ ବି ମାନେ କେବେ ଭୁଲିବାକୁ ମଧ୍ୟ ଚେଷ୍ଟା ବି ମଧ୍ୟ କରିବେନି। ତେବେ କଟକ ଖାନନଗର ଅଞ୍ଚଳ ଯେଉଁ ଯୁବକ ଅଛନ୍ତି, ସେଇ ଅପରେସନ୍ ସିନ୍ଦୂରର ମଣ୍ଡପ ଏଠାରେ ପ୍ରସ୍ତୁତ କରିଛନ୍ତି, ଯାହା ଲୋକଙ୍କୁ ମାନଙ୍କୁ ମଧ୍ୟ ବେଶ ପସନ୍ଦ ମଧ୍ୟ ଆସୁଛି। ତେବେ S-400 ଆପଣ ଦେଖିପାରୁଥିବେ, S-400 ଯାହା ବ୍ୟବହାର ହେଇଥିଲା, ତା ସହିତ ଟ୍ୟାଙ୍କ, ତା ସହିତ ଯାହା ରହିଛି, ଯାହା ଅପରେସନ୍ ସିନ୍ଦୂର ବେଳେ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥିଲା, ତାର ସମସ୍ତ ଅବିକଳ ଜିନିଷ ତିଆରି କରିଛନ୍ତି। ଏହାକୁ ପ୍ରସ୍ତୁତ କରିଛନ୍ତି ରଞ୍ଜନ କୁମାର ସାହୁ। ତେବେ ଏଇସବୁ ବର୍ଜ୍ୟବସ୍ତୁରୁ ତିଆରି ହେଇଛି, ଯାହା କହିପାରିବା ଆମେ ସୋଲ, କାଗଜ ପେଟି, ଏଇସବୁଥିରେ ପ୍ରସ୍ତୁତ କରିଛନ୍ତି ରଞ୍ଜନ। ତେବେ ସିଧାସଳଖ ରଞ୍ଜନକୁ ବି ପଚାରି ବୁଝିବା, କ'ଣ କହିବେ ଅପରେସନ୍ ସିନ୍ଦୂର ବୋଲି ଗୋଟେ ଯେଉଁ ଅପରେସନ୍ ହେଇଥିଲା, ତାକୁ ଆପଣ ଗୋଟେ ଜାଗାରେ ଗୋଟେ ଫ୍ରେମ୍ରେ ଆଣି ରଖିଛନ୍ତି, କେମିତି ମାଇଣ୍ଡକୁ ଆସିଲା ମଣ୍ଡପଟାକୁ ଏମିତି ସଜେଇବା ପାଇଁ?
ଯେହେତୁ ଏଇ ବର୍ଷ ଯେଉଁ ପହଲଗାମ ଆଟାକରେ ଗୋଟେ ନିରୀହ ଲୋକମାନେ, ଆମର ନିରୀହ ଲୋକମାନେ ଭାରତୀୟ ମୃତ୍ୟୁବରଣ କରିଛନ୍ତି, ତ ସେଥିପାଇଁ ଏଇ ବର୍ଷର ଗଣପତିଙ୍କର ପୂଜାରେ ଆମେ ଡିସାଇଡ଼୍ କଲୁ ଯେ ପହଲଗାମର ଥିମ୍ଟାକୁ ଆମେ ପରିକଳ୍ପନା କରିବୁ।
ତ ଆପଣଙ୍କୁ କେତେ ସମୟ ଲାଗିଥିଲା ଆକୁ ପ୍ରସ୍ତୁତ କରିବା ପାଇଁ?
8 ଦିନରୁ 10 ଦିନ ଲାଗିଥିଲା ଆଜ୍ଞା।
କ'ଣ କ'ଣ ରହିଛି ଏଥିରେ ସବୁ?
ଏଥିରେ ଆପଣଙ୍କର ରଷିଆର ଟେକ୍ନୋଲୋଜି ଯେଉଁ S-400 ରହିଛି, ଆପଣଙ୍କର ଭାରତୀୟ ଟ୍ୟାଙ୍କ ରହିଛି ଏବଂ S-400ର ରାଡ଼ାର ସେକ୍ସନଟା ଯେଉଁ ସେଇଟା ରହିଛି, ଆଉ ବହୁତ କିଛି ଜିନିଷ ଯେମିତି ରହିଛି ଯେଉଁଟାକି ପହଲଗାମ ଆମର ଅପରେସନ୍ ସିନ୍ଦୁରରେ ଯାହା ସବୁ ୟୁଜ୍ ହେଇଥିଲା ଯାନ୍ତ୍ରିକ ସବୁ ରହିଛି।
ତ ଛୋଟ ଛୋଟ ପିଲାମାନେ ବି ମଧ୍ୟ ଆସୁଛନ୍ତି, ଆକୁ ଦେଖୁଛନ୍ତି, ବେଶ ପସନ୍ଦ ମଧ୍ୟ ଆସୁଛି। ତେବେ ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ବର୍ଜ୍ୟବସ୍ତୁରୁ ଆପଣ ତିଆରି କରିଛନ୍ତି, ତେବେ ଏଥିରେ କ'ଣ କ'ଣ ବର୍ଜ୍ୟବସ୍ତୁ ଆପଣ ବ୍ୟବହାର କରିଛନ୍ତି?
ଆପଣଙ୍କର ଯେମିତି ହେଲା ପେଟି, କାର୍ଟୁନ, କାଗଜ, ଯେଉଁଟା ଆପଣଙ୍କର ୟୁଜ୍ ନାହିଁ ସେଇ ଜିନିଷରେ ଆମେ ୟୁଜ୍ କରୁଛୁ, ଯେଉଁଟାକି ସିଏ ନଷ୍ଟ ହେଇଯିବ, ତାର କିଛି ପରିବେଶ ପ୍ରତି କୌଣସି ପ୍ରଭାବ ପକାଇବନି, ଏମିତି କିଛି ଜିନିଷରେ ତିଆରି ହେଇଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇଙ୍କ ଏଭଳି ଗୋଟେ ପ୍ରୟାସ, ଅପରେସନ୍ ସିନ୍ଦୂରକୁ ଗୋଟେ ଫ୍ରେମ୍ରେ ଆଣି ଥୋଇବା, ଯାହା ଖାନନଗର ବି ଲୋକମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସୁଛି। ଆଉ ଦୁଇ ଜଣ ମହିଳା ଯିଏ ରହିଛନ୍ତି, ତାଙ୍କର ମଧ୍ୟ ବେଶ ଭୂମିକା ଥିଲା ଯେ ଏଇ ଅପରେସନ୍ ସିନ୍ଦୂରରେ, ତାଙ୍କର ବି ମଧ୍ୟ ଫଟୋଚିତ୍ର ମଧ୍ୟ ଲାଗିଛି। କେମିତି ଦେଖୁଛନ୍ତି ସବୁ?
ଆପଣଙ୍କ ମାଧ୍ୟମରେ ସାରା ଭାରତବର୍ଷକୁ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁ କହିଲେ ଅପରେସନ୍ ସିନ୍ଦୂର, ଖାନନଗରର ସମସ୍ତେ ଦେଶ ସବୁ ଗ୍ରାମବାସୀ ଜାଣିଛନ୍ତି ଯେ ତ୍ରିରଙ୍ଗା କ୍ଲବ୍ କିଛି ୟୁନିକ୍ କରିବ। ଆଉ ଏ ବର୍ଷ ସିଏ ଅପରେସନ୍ ସିନ୍ଦୂର ମାଧ୍ୟମରେ ଥିମ୍ଟି ରଖିଛନ୍ତି। ଆଉ ଏ ଥିମ୍ର ବ୍ୟବହାର ହେଉଛି ଯେ S-400 ଆପଣଙ୍କର ୱାସ୍ ଟ୍ୟାଙ୍କ ରହିଛି, ଆପଣଙ୍କର ଟ୍ୟାଙ୍କର ରହିଛି କି, ଆଉ ଯେଉଁ ଆମର ମହିଳା ଦୁଇ ଲେଡ଼ି ଯେଉଁ ରହିଛନ୍ତି ଲିଡ଼୍ କରିଛନ୍ତି ଏଇଟାକୁ, ୱିଙ୍ଗ କମାଣ୍ଡର ଭୂମିକା ସିଂ ଏବଂ କର୍ଣ୍ଣଲ ଆମର ସୋଫିଆ କୁରେସି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ଆଉ ତାଙ୍କ ଅବଦାନ ବହୁତ ଅଧିକା ରହିଲା। ତାଙ୍କ ସହିତ ଭାରତର ଆମର ସ୍ଥଳ, ଜଳ ଆଉ ବାୟୁସେନା, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଗୋଟେ ଦେଶାତ୍ମକ ମନୋଭାବ ଆସୁଛି, ଯେହେତୁ ପବିତ୍ର ଗଣେଶ ପୂଜାରେ ସମସ୍ତେ ବିଭିନ୍ନ ପ୍ରକାର ମଣ୍ଡପ ମଧ୍ୟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଭଳି ଅପରେସନ୍ ସିନ୍ଦୂର ମାଧ୍ୟମରେ ଲୋକଙ୍କୁ ପାଖକୁ ପହଞ୍ଚିବା ବା ଲୋକଙ୍କୁ ଯେଉଁ ଖାନନଗର ବାସିନ୍ଦାମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହା ତ୍ରିରଙ୍ଗା କ୍ଲବର ଗୋଟେ ଛୋଟ ପ୍ରୟାସ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।